ଆଜ୍ଞା, ନାଁଟା କୁହନ୍ତୁ ଆଉ ଆପଣ ଆଜି ଯେଉଁ ଭୋଟ ବର୍ଜନ ଯେଉଁ ଗଣଧାରଣା କରିଛନ୍ତି, କ'ଣ ପାଇଁ କରିଛନ୍ତି?
ମୋ ନାଁ ହେଲା ବଟକୃଷ୍ଣ ଦାସ।
ଆଜ୍ଞା, ଗ୍ରାମ ଆଜ୍ଞା?
ବାଉଁଶଘଣ୍ଟା।
ଏ ଭୋଟ ବର୍ଜନ କ'ଣ ପାଇଁ କରିଛନ୍ତି?
ଭୋଟ ବର୍ଜନ ହେଇଯିବା 1980 ମସିହାରୁ ଆମେ ଜାବରା ପଞ୍ଚାୟତରେ ଥିଲୁ, ବାଉଁଶଘଣ୍ଟା ଥିଲା। 2017 ମସିହାରେ ଶ୍ରୀବନ୍ତପୁର ପଞ୍ଚାୟତକୁ ନିଆଗଲା। ଯେହେତୁ ଆମ ଗ୍ରାମବାସୀ କେହି ଜାଣିନୁ, ନ ଜାଣିବା ସତ୍ତ୍ୱେ ସେଠୁ 2017 ମସିହାରେ ସବୁ ଆମର ବିଧାୟକ ଯେତେ ଚେୟାରମ୍ୟାନ୍ ଫେୟାରମ୍ୟାନ୍ ଆସି କହିଲେ, ତୁମେ ଭୋଟ ଶ୍ରୀବନ୍ତପୁରରେ ଦିଅ। ଆମେ କହିଲୁ, ଆମେ ତ ଗାଁ ଲୋକ କେହି ଜାଣିନୁ, ଆମେ ଶ୍ରୀବନ୍ତପୁର ପଞ୍ଚାୟତ କେମିତି ଭୋଟ ଦେମୁ? ଜାବରା ପଞ୍ଚାୟତରେ 13ଟା 14ଟା ୱାର୍ଡ଼ ଥିଲା, ଏଠି 17ଟା ୱାର୍ଡ଼। ଆମକୁ ଶ୍ରୀବନ୍ତପୁର ପଞ୍ଚାୟତ 3 କିଲୋମିଟର, ଜାବରା ପଞ୍ଚାୟତ 1.5 କିଲୋମିଟର। ଆମକୁ ଏଠି ସୁବିଧା ହେଉଥିଲା, ସେଠି କ'ଣ ପାଇଁ ଭୋଟ ଦେମୁ? କହିଲେ ଏଟା ଗୋଟେ ହେଇଯାଇଛି, ତୁମେ ଭୋଟ ଦିଅ, ସବୁ ତୁମ ସୁବିଧା ପତ୍ର ଆମେ ସବୁ ବୁଝିବୁ। ହେଲା ପରେ ଖାଲି ଭୋଟର ଲିଷ୍ଟ ରହିଲା ଶ୍ରୀବନ୍ତପୁର ପଞ୍ଚାୟତରେ, ଆଉ ସବୁ ଯାକ ପ୍ରୋଜେକ୍ଟ ଜାବରା ପଞ୍ଚାୟତରେ। ଆମେ ଶ୍ରୀବନ୍ତପୁର ପଞ୍ଚାୟତ ଗଲାବେଳକୁ ସେମାନେ ଆମକୁ କହିଲେ, ତୁମର କୌଣସି ରେକର୍ଡ଼ ଆସିପାରୁନି ଜାବରାରୁ, ଆମେ କ'ଣ କରିବୁ? ଆମେ କିଛି କରିପାରିବୁନୁ। ଗୋଟେ କାଳିଆ ଯୋଜନା ମିଳିଲା, ଆମ ଗ୍ରାମବାସୀ ଯାଇ 50 ଜଣ ଶ୍ରୀବନ୍ତପୁର ପଞ୍ଚାୟତରେ ପଶିଛନ୍ତି ଫର୍ମ ପକେଇବାକୁ, ନା ହେଇପାରିବନି। ଫେର ଜାବରା ଆଇନୁ, ଫେର ଜାବରାରେ ହେଲା।
ମାନେ କହିବା କଥା ହେଉଛି ନେତାମାନଙ୍କର ଅବହେଳାରୁ ହେଇଛି ନା ଆଉ ଅଫିସରମାନଙ୍କ ଅବହେଳାରୁ ହେଇଛି?
ଏଟା ନେତାମାନଙ୍କ ଅବହେଳା ହେଇଛି। ଯେଉଁ ନେତା ଆମକୁ ଜବାବ ଦେଲା, ମୁଁ ସବୁ କଥା ବୁଝିମୁ, ସେ କିଛି ବୁଝିଲେନି। ସେଥିପାଇଁ ଆମର ତ ସବୁ ତ ଆମେ ଜାବରାରେ ମିଳୁଛି, ଶ୍ରୀବନ୍ତ ପଞ୍ଚାୟତରେ ଭୋଟ ଦମୁ। ଅବିକା ଆମେ ଭୋଟ ଦମୁ ଶ୍ରୀବନ୍ତପୁର ପଞ୍ଚାୟତରେ, ଫେର ସେ ଜାବରାକୁ ଆସିକି ମାଗିମୁ, ସେ କହିବ ତମକୁ ଆମେ ଭୋଟ ଦେଇଛ କି? ଗୋଟେ କଥା ହେଉଛି, ଗୋଟେ ଆଗେ ମନେ ପକାନ୍ତୁ ସାରେ, ଗୋଟେ ଖେଳରେ ଥାଏ, ଯଦି 11 ଜଣ ଖେଳାଳି ହେଲେ ଜଣେ ରହିବ କାଞ୍ଜିଅଳିଆ, ପାଞ୍ଚ ପାଞ୍ଚ ଜଣ ରହିବେ। ଆମେ କାଞ୍ଜିଅଳିଆ ଭଳିଆ ଆମେ କରୁଛନ୍ତି। ଆମେ ଜାବରା ରହିବୁ କାଞ୍ଜିଅଳିଆ କେତେଦିନ, ଫେରେ ଶ୍ରୀବନ୍ତପୁର ଯିବୁ କାଞ୍ଜିଅଳିଆ। ସେଥିପାଇଁ ଗ୍ରାମବାସୀଙ୍କର ବିଶ୍ୱାସ ମନ ହେଲା, ଆମର କିଛି ଆଉ ଭୋଟ ଫୋଟ କୁଆଡ଼େ ଦେବାର ନାହିଁ, ଆମ ଧନ୍ଦା କରି ଆମେ ଚଳିବା।
ଆଜି ଭୋଟ ଦିଆହେଇନି ଟୋଟାଲ?
ଟୋଟାଲ କେହି ଦିଆହେଇନି।
ଧନ୍ୟବାଦ ଆଜ୍ଞା।